ହ୍ୟାଲୋ ଷ୍ଟୁଡେଣ୍ଟସ୍, ବିଦ୍ୟାସ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। 2021 ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ପ୍ରସ୍ତୁତି ପାଇଁ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଛି, ସେଇ ପ୍ରି ବୋର୍ଡ଼ ଏକ୍ଜାମ୍ର ଅଷ୍ଟା ତରଫରୁ ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କୋଶ୍ଚେନ୍ ସେଟ୍ କରାଯାଇଛି, ତା'ର 50ଟି MCQ କ୍ୱେଶ୍ଚନ୍ସକୁ ମୁଁ ବର୍ତ୍ତମାନ ଡିଟେଲ୍ସ ଡିସ୍କସନ୍ କରୁଛି। ତେଣୁ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ତେଣୁ ଦେଖ କ'ଣ ରହିଛି ୟାର ପ୍ରଥମ ପ୍ରଶ୍ନ। First question, according to the poet, the summer sun is dash. ଦେଖ ପିଲା, ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ଭିତରୁ ତୁମର ଆନ୍ସର୍ ହେବ, ଦେଖ, ଅପସନ୍ ନମ୍ବର ସି, ପ୍ଲିଜେଣ୍ଟ। ପିଲାମାନେ, ତୁମ ବହିର ଏଟା ପେଜ୍ ନମ୍ବର 2ରେ ବି ଆମେ ଦେଖିପାରିବା। ଏଟା ହେଉଛି ତୁମର poem section All Things Bright and Beautiful ଆସିଛି, ଠିକ୍ ଅଛି? Second question, whatever the theme the maiden sang, here maiden refers to dash. ଦେଖ, ଚାରୋଟି ଅପସନ୍ ଦେଇଛି, ସେଇ ଭିତରୁ ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଦେଖ, option number A, the solitary reaper. ଏଠି ମଧ୍ୟ ପିଲାମାନେ, ତୁମ ବହିର ପେଜ୍ ନମ୍ବର 20ରେ ଦେଖିପାରୁଥିବ ଏଇ ଲାଇନ୍ଟିକୁ। ମେଡେନ୍ ଶବ୍ଦଟିର ଅର୍ଥ ହେଉଛି ସଲିଟାରୀ ରିପରକୁ ଏଠି ସୂଚିତ କରୁଛି, ହେଲା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି ଦେଖ। The mother in the poem Village Song has fed her honey child on dash. ଚାରୋଟି ଅପସନ୍ ଭିତରୁ ତୁମର ଆନ୍ସର୍ ହେବ option number C, golden grain. ଏଇଟା ମଧ୍ୟ ତୁମ ବହିର ପିଲା ପେଜ୍ ନମ୍ବର 41ରେ ଦେଖ, ଏଇ ଲାଇନ୍ଟିକୁ ଲେଖା ହେଇଛି। ପୁରା ସିଧା କ୍ୱେଶ୍ଚନ୍ ଆସିଛି ତୁମର। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 4. Vicky's brain is sitting in the formalin jar dash. ଏଠି ମଧ୍ୟ ଦେଖ ପିଲା, ଚାରୋଟି ଅପସନ୍ ଭିତରୁ ତୁମର ଆନ୍ସର୍ ହେବ option number D, in disdain. ୟାକୁ ମଧ୍ୟ ତୁମ ବହିର ଦେଖ, ପେଜ୍ ନମ୍ବର 88ରେ ଏଇ ଲାଇନ୍ଟିକୁ ଦେଖ ପିଲା, ଏଇଠି ଦେଇଦେଇଛି କେମିତି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, question number 5. The expression "the laughter of the sun today" in the poem Village Song means dash. ଏଠି ମଧ୍ୟ ତୁମର ଚାରୋଟି ଅପସନ୍ ଭିତରୁ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କ'ଣ ଦେଇଛି ଏଠି? Happiness and pleasure. ବହିର ପେଜ୍ ନମ୍ବର 42 ଦେଖ, ଏଇଠି ଦେଇଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। The poet bore the music dash. ଏଇଠି କ'ଣ ହେବ ପିଲା? ଆନ୍ସର୍ ହେବ ଇନ୍ his heart. ଏଇଠି ଦେଖ, ବହିର ପୃଷ୍ଠା ନମ୍ବର 21ରେ ଦେଇଦେଇଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, question number 7. The river runs by the dash. ଏଠି କରେକ୍ଟ ଆନ୍ସର୍ ହେବ ତୁମର ମାଉଣ୍ଟେନ୍। ଏଠି ମଧ୍ୟ ଦେଖ ପିଲା, ବହିର ପେଜ୍ ନମ୍ବର 2ରେ ଦେଇଦେଇଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ପିଲା, question number 8. Which country does the solitary reaper belong to? ଏଠି ଆନ୍ସର୍ ହେବ ସ୍କଟଲ୍ୟାଣ୍ଡ, ଠିକ୍ ଅଛି? ଏ ଲାଇନ୍ଟିରେ ଦେଖ ପିଲା, ଏଠି ଦେଇଦେଇଛି। ପେଜ୍ ନମ୍ବର ଆମେ 21କୁ ଯଦି ଯିବା, ସେଠି ଦେଇଦେଇଛି ହାଇଲାଣ୍ଡ ଲାସ୍ର ସେଇ ମିନିଂଟାରେ ଦେଖ ଲେଖା ହେଇଛି ସ୍କଟଲ୍ୟାଣ୍ଡ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା, question number 9. How many questions did the mother ask to her daughter honey child? ଏଠି କେତୋଟି କ୍ୱେଶ୍ଚନ୍ସ ପଚାରିଛି ତା ଛୁଆକୁ ଦେଖ, 2, 3, 4 ଅର୍ 5। ଏଠି ଦେଖିବା ଯଦି ଆମେ, ଫାର୍ଷ୍ଟ ପେଜ୍ରେ ତୁମର ଦେଇଦେଇଛି ଚାରିଟା କ୍ୱେଶ୍ଚନ୍ସ ଏବଂ ଶେଷ ପେଜ୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି। ତେଣୁ ଦେଖିବା ଯଦି ଆମର 5 ହେବ ଆନ୍ସର୍, ଠିକ୍ ଅଛି? ନେକ୍ସଟ ଯିବା ଆମେ question number 10. How much love did Vicky have for his parents? ଏଇଠି ଦେଖ ପିଲା, ଆନ୍ସର୍ ହେବ ଆମର ମ୍ୟାକ୍ସିମମ୍ ଲଭ୍। ବହିର ଦେଖ, ଏଇ ଲାଇନ୍ଟିକୁ ଦେଖ, ପେଜ୍ ନମ୍ବର 89ରେ ଯେଉଁ ଅଛି ଲଭ୍ କଥା ଲେଖା ହେଇଛି, ତେଣୁ ଆମେ ମ୍ୟାକ୍ସିମମ୍ ଲଭ୍ଟିକୁ ଆନ୍ସର୍ ଦେବା। ନେକ୍ସଟ କ୍ୱେଶ୍ଚନ୍ ଯିବା। At the post office, Lencho placed a stamp on the letter and dash. ଏଇଠି କେଉଁଟା ଆନ୍ସର୍ ହେବ ପିଲା? ଏଠି ହେବ answer option number A, dropped it into the mail box. ବହିର ଏଇ ପେଜ୍ଟିକୁ ଦେଖ, ପେଜ୍ ନମ୍ବର 10, ଏଇ ଲାଇନ୍ଟିକୁ ଏଇଠି ଦେଖ, ମୁଁ ଚିହ୍ନଟ କରିଦେଇଛି, ଏଇଟା ହେବ ତାର ଆନ୍ସର୍। ନେକ୍ସଟ ଯିବା ଆମେ question number 12. The postmaster expressed his contentment. The opposite meaning of the underlined word is dash. ଏଇଠି ଦେଖ ପିଲା, ତୁମର ବହିରେ ଦେଖିଦିଅ, ପେଜ୍ ନମ୍ବର 10ରେ ଯେଉଁ ଦେଇଛି, ତାର କଣ୍ଟେଣ୍ଟମେଣ୍ଟର ମିନିଂଟା ଦେଇଛି, କିନ୍ତୁ କ୍ୱେଶ୍ଚନ୍ସ ପଚାରିଛି କ'ଣ? ତାର ଅପୋଜିଟ୍ ମିନିଂ। ଏଠି ଦେଇଛି ମିନିଂ ଦେଖ ସାଟିସ୍ଫ୍ୟାକ୍ସନ୍, ତେଣୁ ତାର ଅପୋଜିଟ୍ ମିନିଂଟା କ'ଣ ହେବ? ଡିସାଟିସ୍ଫ୍ୟାକ୍ସନ୍। ତେଣୁ ଏଠି ଆନ୍ସର୍ ହେବ option number C. Next question ପିଲାମାନେ, All our work for nothing. Here nothing implies dash. ଏଠି ତୁମର ଆନ୍ସର୍ ହେବ ପିଲା, the total destruction of the field of the ripe corn, option number B. ହେଲା, ଏଠି ଯଦି ଆମେ ଦେଖିବା, ତୁମର ପେଜ୍ ନମ୍ବର 9ରେ ଦେଇଦେଇଛି, ସେମାନେ ଯେଉଁ ହାରାସମେଣ୍ଟ ହେଇଯାଇଛନ୍ତି। ତେଣୁ କ'ଣ ପାଇଁ ହାରାସମେଣ୍ଟ? ଟୋଟାଲି ତାଙ୍କର କର୍ନ ଫିଲ୍ଡ ଡେଷ୍ଟ୍ରକ୍ସନ୍ ହେଇଯାଇଛି, ଡେଷ୍ଟ୍ରୟ ହେଇଯାଇଛି। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, question number 14. In which standard did Gandhiji receive corporal punishment? ଏଠି ଆମର ଆନ୍ସର୍ ହେବ 14 number answer option number D, first or second. ବହିରେ ମଧ୍ୟ ଦେଖିବା, ଆମର ପେଜ୍ ନମ୍ବର 29ରେ ଅଛି। ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚନ୍ ଅଛି, Gandhiji was very zealously guarded his dash. ଏଠି ହେବ ତୁମର answer option number D, character. ଏଟା ମଧ୍ୟ ସେଇ ସେମ୍ ପେଜ୍ରେ ଦେଇଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 16 number, bad handwriting should be regarded as a sign of dash. ଏଠି ଦେଖ ପିଲା, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆମର ଏଠି ବି ନମ୍ବର, ଇମ୍ପରଫେକ୍ଟ ଏଜୁକେସନ୍। ଏଟା ରହିଛି ତୁମର ପେଜ୍ ନମ୍ବର 30ରେ ଦେଖ ଏଇଠି, ଠିକ୍ ଅଛି। ନେକ୍ସଟ ଯିବା ଆମେ 17 number question, what makes Arunachal Pradesh so beautiful? ଏଠି ହେବ ତୁମର ଆନ୍ସର୍ ପିଲା question number D, sorry, option number D. ପିଲାମାନେ, ଏଠି ଦେଖ, ପେଜ୍ ନମ୍ବର 48ରେ ଏଇ ଲାଇନ୍ଟିକୁ ଦେଖ। ନେକ୍ସଟ ଯିବା ଆମେ question number 18, which Bihu festival is known as Bohag Bihu? ଏଇଠି ଦେଖ, ଆନ୍ସର୍ ହେବ ଅପସନ୍ ନମ୍ବର ଡି, ରଙ୍ଗାଲି ବିହୁ। ବହିରେ ମଧ୍ୟ ଦେଖିବା ଆମେ, ପେଜ୍ ନମ୍ବର 48ରେ ଦେଖ, ଏଇଠି ଲେଖା ହେଇଛି। ନେକ୍ସଟ ଯିବା ଆମେ 19 question, 19 number question, which North East state is not geographically a contiguous state? Okay, ୟାର ଆନ୍ସର୍ ହେବ ପିଲା ସିକିମ୍, ଅପସନ୍ ନମ୍ବର ଡି। ଏଇଠି ପେଜ୍ ନମ୍ବର 47ରେ ଦେଖ, ଏଇଠି ଲେଖି ଦିଆହେଇଛି, ଠିକ୍ ଅଛି। ନେକ୍ସଟ ଯିବା ଆମେ question number 20, the people of Manipur celebrate dash festival in April. ପିଲାମାନେ, ଆମେ ଜାଣିଛେ ମଣିପୁରରେ ଦୁଇଟା ଫେଷ୍ଟିଭାଲ୍ସ ମେନଲି ପାଳନ କରାଯାଏ, ଚେଇରବା ଆଣ୍ଡ ନିଙ୍ଗୋଲ ଚକବା। ତେବେ ଏଠି ଏପ୍ରିଲ ମନ୍ଥ କଥା କୁହାଯାଇଛି, ତେଣୁ ଏଠି ଆଉ ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚେଇରବା। ଏଇଠି ବହିରେ ମଧ୍ୟ ଦେଖ, ପେଜ୍ ନମ୍ବର 49ରେ ଦେଖ ଦେଇଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 21 number, Toto was a dash. Yes, correct answer ଏଠି ହେବ ପିଲା ଅପସନ୍ ନମ୍ବର ସି, ମଙ୍କି। ବହିରେ ମଧ୍ୟ ଦେଖ, ପେଜ୍ ନମ୍ବର 108ରେ ଦେଖ, ଏଇ ଲାଇନ୍ଟିକୁ ପୁରା ମେନସନ୍ କରିଦିଆଯାଇଛି। ନେକ୍ସଟ ଆମେ ଯିବା question number 22, what would be found across the veranda in the next morning? ଏଇଠି କେଉଁଟା ଆନ୍ସର୍ ହେବ ପିଲା? ଆନ୍ସର୍ ହେବ A number, feathers of chicken. ବହିରେ ମଧ୍ୟ ଦେଖିଦେବା, ପେଜ୍ ନମ୍ବର 109ରେ ଦେଖ, ଏଇଠି ଅଛି। Next question number 23, who is the writer of the story The Beggar? ଏଇଠି ଦେଖ ପିଲା, ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆଣ୍ଟନ୍ ଚେକଭ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା 24, the beggar said that he was a village school teacher for dash years. ଏଇଠି ହେବ answer option number D, 8 years. ଏଇଟା ଦେଖ, ପେଜ୍ ନମ୍ବର ତୁମର 115ରେ ଦେଇଦେଇଛି। Next question, why did the old man run from village to village? ଏଇଠି ଆନ୍ସର୍ ହେବ କ'ଣ ନା B, to get support in her favour, ଠିକ୍ ଅଛି। ନେକ୍ସଟ ହେଉଛି, ଏଇଟା ବି ଦେଖିବା ଆମେ, ତୁମ ବହିର ପେଜ୍ ନମ୍ବର 127ରେ ଦେଖ, ଏଇଠି ଦେଇଦେଇଛି। Next 26 number question, at the first panchayat Algu started asking questions dash. Answer ହେବ option number D, which Jumman found hard to answer. ୟାକୁ ମଧ୍ୟ ଆମେ ଦେଖିଦେବା, ବହିର ରହିଛି ପେଜ୍ ନମ୍ବର 128ରେ। Next question number 27, who is the speaker of the story A Great Son of India? Yes, option number A, Doctor Sarvepalli Radhakrishnan. Next question ଯିବା ଆମେ 28 number, what are subjects to the law of time?
ଏଇଠି ଦେଖିବ, ଆନ୍ସର୍ ହେବ ଆମର option number C, great civilization. ଏଇଠି ଦେଖ ପିଲା, ପୃଷ୍ଠା ନମ୍ବର ତୁମର ଦେଇଦେଇଛି 140ରେ, ଏଇ ଲାଇନ୍ଟିକୁ ଦେଖ, ଠିକ୍ ଅଛି। ନେକ୍ସଟ ଯିବା ଆମେ 29 number. When Algu's one bullock died, he suspected that dash. ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସେ ଜୁମନକୁ ସସ୍ପେକ୍ଟ କରିଥିଲେ। ତ Jumman had poisoned his bullock, ଠିକ୍ ଅଛି। ବହିରେ ମଧ୍ୟ ଦେଖିବା ଆମେ, ଏଟା ରହିଛି ପେଜ୍ ନମ୍ବର 129ରେ, ଦେଖ ଏଠି ଦେଇଦେଇଛି। Next 30 number. At the first meeting, the beggar said to the advocate that he was a dash. ଏଠି ଅପସନ୍ ଗୁଡ଼ିକ ଦେଖ, ସୋଲଜର, ସିଙ୍ଗର, ଆଡ଼ଭୋକେଟ୍ କୁହାଯାଇଛି, ଏ କୌଣସିଟି ବି ହେବ ନାହିଁ। ତେଣୁ ଏଠି ଆନ୍ସର୍ କେଉଁଟା ହେବ? ଟିଚର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ପିଲା, 31 ନମ୍ବର, ଯେଉଁଟାକି ଗ୍ରାମାର କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି। ଏଠି ଦେଖ, choose the grammatically accepted sentence. ଦେଖ, ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ ଭିତରେ ଏଟା ତୁମର not only but also related କିଛି ସେଣ୍ଟେନ୍ସ ଦିଆଯାଇଛି। ତେଣୁ ଏଠି ତୁମର ଆନ୍ସର୍ ହେବ ପିଲା option number C, the artist will not only act but also dance for us. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 32। ଦେଖ ପିଲା, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ON ଖାଲି ଲେଖାହେଇଛି, ୱାନ୍ ହେବ। One of my friends dash come. ଏଠି ପିଲା ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ପଢ଼ିଲା ବେଳେ ଆମେ ଜାଣିଥିଲୁ ୱାନ୍ ଅଫ୍ର use. One of my friends, ଏଠି ସିଙ୍ଗୁଲାର ଭର୍ବ ନେବ, ତେଣୁ ଆମର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହେଜ୍। ଠିକ୍ ଅଛି। ନେକ୍ସଟ ଆମେ ଯିବା 33 number. The woman died dash cancer. ଏଠି ପିଲା ଆନ୍ସର୍ ହେବ option number C, died of. ଏଠି ମଧ୍ୟ ଆମେ ପଢ଼ିଥିଲେ, ଆମର ଦୁଇଟି ଥିଲା, died of and died from. ଠିକ୍ ଅଛି। ଡିଜିଜ୍ କ୍ଷେତ୍ରରେ ଆମେ ଡାଏଡ୍ ଅଫ୍ କରିବା। ଠିକ୍ ଅଛି। ନେକ୍ସଟ ଆମେ ଯିବା 34 number. The decision that you will give up smoking is wise. Write the function of the underlined noun clause. ଏଠି ଚାରିଟା ଅପସନ୍ ଭିତରୁ ତୁମର ଆନ୍ସର୍ ହେବ option number D, in apposition to noun. ଠିକ୍ ଅଛି। ଏଠି ପିଲା ତୁମ ବହିରେ ଦେଖିବ, ପେଜ୍ ନମ୍ବର 75ରେ ଦେଖ ଦେଇଦେଇଛି, ଏଇ କ୍ୱେଶ୍ଚନ୍ଟିକୁ ଦେଖ। ତେଣୁ ଆନ୍ସର୍ ହେବ in apposition to noun. Next ଯିବା ଆମେ 35 number. The man is his uncle. Mohan is talking to him. Combine the above pairs of sentences using one as a relative clause. ଏଠି ଦେଖ ପିଲା, ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ଭିତରୁ ତୁମର ଆନ୍ସର୍ ହେବ option number C, the man that Mohan is talking to is his uncle. Page number 78ରେ ଏଇ ଲାଇନ୍ଟିକୁ ଦେଖ ପିଲା, ପୁରା ବହିର ଇଏଟିକୁ ଦେଇଦେଇଛି ତୁମର। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 36 number. The passive form of "I hate people laughing at me" is dash. ୟାର ପେସିଭ୍ ଫର୍ମ କ'ଣ ହେବ? ଦେଖ, ଚାରୋଟି ଅପସନ୍ ଦେଇଛି, ତାର ଚାରୋଟି ଅପସନ୍ ଭିତରୁ ଆନ୍ସର୍ ହେବ ଏଠି 36 number C, I hate being laughed at me. ଯେହେତୁ ଏଠି ଲାଫିଂ ଅଛି, ଆମର ING ଫର୍ମରେ ଅଛି, ହେଲା, ତେଣୁ ଏଠି ଆମେ ବିଙ୍ଗ ୟୁଜ୍ କରିବା, ଅପସନ୍ ନମ୍ବର ସି। ଏଇଠି ଦେଖ, ଅପସନ୍ ନମ୍ବର ଏ ଆଉ ସି ଭିତରେ ସିମିଲାରିଟି ଅଛି, ଦୁଇଟା ଯାକରେ ବିଙ୍ଗ ଅଛି, କିନ୍ତୁ ଏଠି ଲାଷ୍ଟ ଦେଖ ଏଟ୍ ମି, ଠିକ୍ ଅଛି। ତେଣୁ ସେଇ କ୍ଷେତ୍ରରେ ଆମର ହେବ ଆନ୍ସର୍ଟି ଅପସନ୍ ନମ୍ବର ସି। ନେକ୍ସଟ ଯିବା ଆମେ question number 37. Mother said to me, "Please press my forehead." Its indirect speech is dash. ଏଇଠି ତ ଆମେ ଦେଖିବା, ଚାରୋଟି ଅପସନ୍ ଭିତରୁ ଆମର ଆନ୍ସର୍ ହେବ option number C, mother requested to press her forehead. ଏଠି ମଧ୍ୟ ଆମେ ଜାଣିବା, ଯେହେତୁ ପ୍ଲିଜ୍ ୱାର୍ଡ଼ଟି ଅଛି, ତେଣୁ ପ୍ଲିଜ୍ ୱାର୍ଡ଼ ପାଇଁ ଆମର ବସିବ ରିକ୍ୱେଷ୍ଟେଡ୍। ଠିକ୍ ଅଛି। ନେକ୍ସଟ ଯିବା ଆମେ 38 question. 38 number question. Dash I will not attend his party. Choose a suitable clause and complete the sentences. ଏଇଠି ଦେଖ ପିଲା, ଆନ୍ସର୍ ହେବ ତୁମର 38ର ଅପସନ୍ ନମ୍ବର ସି। If, ଦେଖ କ'ଣ ଲେଖା ହେଇଛି ଏଠି, if he does not invite me. ଏଇଠି ପିଲା ୱିଲ୍ଟା ତୁମର ପ୍ରେଜେଣ୍ଟ ସିମ୍ପଲ୍ରେ ରହିଲେ ଆମର ସେଠି ମଧ୍ୟ ୱିଲ୍ଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, କିନ୍ତୁ ଯଦି ଉଡ୍ ଥାନ୍ତା ତେବେ ଏଠି ଆମର ପାଷ୍ଟ ହେଇଥାନ୍ତା। ଠିକ୍ ଅଛି। ତେଣୁ ସିମ୍ପଲ୍ ପ୍ରେଜେଣ୍ଟରେ ଥିବାରୁ ଏଠି ଆମର ଆନ୍ସର୍ ହେବ if he does not invite me. Next ଯିବା ଆମେ 39 number. Calcutta is not as clean as New Delhi. Name the adverb clauses. ଏଇଠି ଦେଖ, ଚାରୋଟି ଅପସନ୍ ଭିତରୁ ତୁମର ଆନ୍ସର୍ ହେବ 39 number option number B. Adverb clause of comparison ଆମେ ଜାଣିଥିଲେ ପିଲା, ଏଜ୍ କ୍ଲିନ୍ ଏଜ୍। ଏଠି ଦେଖ, ଏଜ୍ ମଝିରେ ଏଡ଼ଜେକ୍ଟିଭ୍ ୱାର୍ଡ଼ଟି ଲାଗିଛି। ଏଇଟା କେଉଁ କ୍ଷେତ୍ରରେ ଆମେ ଲାଗିଥାଉ? କମ୍ପାରିଜନ୍ କ୍ଷେତ୍ରରେ। ତେଣୁ ହେବ ଆମର ଆଡ଼ଭାର୍ବ କ୍ଲୋଜ୍ ଅଫ୍ କମ୍ପାରିଜନ୍। ଏବଂ ଏଇଠି କ୍ୱେଶ୍ଚନ୍ ବି ଦେଖ ଦେଇଦେଇଛି, କାଲକାଟା ଆଉ ନ୍ୟୁ ଦିଲ୍ଲୀ ଭିତରେ ଗୋଟେ କମ୍ପାରିଜନ୍ ହେଉଛି, ଆମେ ଜାଣିପାରୁଛେ। ତେଣୁ ଆନ୍ସର୍ ହେବ option number B. Next question, 40 number. What an excellent player he is. Turn it into a declarative sentence. ଠିକ୍ ଅଛି, ଏଟାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମର କଲେ କ'ଣ ହେବ? ଏଠି ଦେଖ, ଅପସନ୍ ନମ୍ବର ସି ହେବ answer. He is a very excellent player. ଏଇ ରିଲେଟେଡ୍ ମଧ୍ୟ ତୁମର କ୍ୱେଶ୍ଚନ୍ସ ତୁମ ବୁକ୍ରେ ତୁମେ କରିଛ, ପେଜ୍ ନମ୍ବର 16ରେ ଦେଖିବ ଗ୍ରାମାର ବୁକ୍ର। Next question number 41. A violent storm whose center is a cloud in the shape of a funnel. ୟାର ଆନ୍ସର୍ କ'ଣ ହେବ ପିଲା? ହଁ, ୟାର ଆନ୍ସର୍ ହେବ tornado, option number A. Next question ଯିବା ଆମେ 42. Write a single word for quick and energetic. ଏଠି କ'ଣ ହେଉଛି ଦେଖ, ଚାରୋଟି ଅପସନ୍ ଭିତରୁ ତୁମର ଆନ୍ସର୍ ହେବ option number C, brisk. Next ଯିବା question number 43. There is no tea at home. Rewrite the sentence using hardly. ଦେଖ ପିଲା, ଏଠି ଚାରୋଟି ଅପସନ୍ ଭିତରୁ ଆନ୍ସର୍ ହେବ ଆମର 43ର ଅପସନ୍ ନମ୍ବର ବି। ଚାରୋଟି ଅପସନ୍ ଭିତରୁ ଦେଖ ପିଲା, ଅପସନ୍ ନମ୍ବର ଏ, ସି, ଡିରେ ନୋ ୟୁଜ୍ ହେଇଛି, ହାର୍ଡ଼ଲି ବି ୟୁଜ୍ ହେଇଛି, ନୋ ବି ୟୁଜ୍ ହେଇଛି, ଯେଉଁଟାକି ଆମର ଭୁଲ ହେବ, କାରଣ ହାର୍ଡ଼ଲି ୱାର୍ଡ଼ଟି ହିଁ ଗୋଟେ ନେଗେଟିଭକୁ ସୂଚିତ କରୁଛି। ଠିକ୍ ଅଛି, ତେଣୁ ଆନ୍ସର୍ ହେବ option number B. Next question number 44. Choose the incorrect homophones in the sentence. Assam is a state in the north eastern region of India. ଏଠି ପିଲା ସିନୋନିମ୍ କଥା କୁହାଯାଇଛି, ହେଲା ସେମ୍ ସାଉଣ୍ଡ ଆମର ଆସିବ। ରିଜନ୍, ରିଜନ୍ ଆମେ ଜାଣିଛେ, ତେଣୁ ଏଇଟା ପ୍ଲେସ୍ କଥା କୁହାଯାଇଛି। ତେଣୁ ପ୍ଲେସ୍ କଥା କୁହାଯାଇଛି ମାନେ ଏଠି ଅଲଗା ସ୍ପେଲିଂ ହେବ। ରିଜନ୍ର ସ୍ପେଲିଂ ଏଠି ଏଇଟା ଦେଖ, ମୁଁ ଏଠି ଦେଇଦେଉଛି, REAGION, region. ବୁକ୍ରେ ମଧ୍ୟ ଦେଖ ଏଠି ଦେଇଦେଇଛି ପେଜ୍ ନମ୍ବର 47ରେ। ଠିକ୍ ଅଛି, ତେଣୁ ଏଠି ଆମର ଆନ୍ସର୍ ହେବ option number D. Next 45 number question. If our boys had played well, our team dash the match easily. ଏଠି କେଉଁଟା ଆନ୍ସର୍ ହେବ ଆମର 45ର? Option number A, could have won. ୟାକୁ ଆମେ ପିଲା ଏଟ୍ the ହାଇସ୍କୁଲର ପଛଆଡ଼େ ଯେଉଁ ଗ୍ରାମାର କ୍ୱେଶ୍ଚନ୍ ଦେଇଥିଲା, ସେଇ କ୍ୱେଶ୍ଚନ୍ସ ଭିତରୁ ଆସିଛି। ସେଇଠି ଆମେ କରିଥିଲେ ଏଇଭଳିଆ କ୍ୱେଶ୍ଚନ୍ସ। ଏଟାକୁ ଆମେ ପେଜ୍ ନମ୍ବର 39ରେ ଦେଖିବା। ଦେଖ, ଏଇ କ୍ୱେଶ୍ଚନ୍ସ ଭିତରୁ ଆସିଛି। ନେକ୍ସଟ ଆମେ ଦେଖିବା question number 46. The train dash before they dash the station. ଏଠି ଦେଖ, ଦୁଇଟା ଡ୍ୟାସ୍ ଦେଇଛି। ପିଲାମାନେ, ତୁମେ ଜାଣିଛ, ଏଠି use of past simple and past ପରଫେକ୍ଟର କଥା କୁହାଯାଇଛି। ତେଣୁ ଆମେ ଏଇ ଦୁଇଟା ଡ୍ୟାସ୍ରେ, ଗୋଟେ ଡ୍ୟାସ୍ରେ ପାଷ୍ଟ ସିମ୍ପଲ୍ ବସେଇଲେ ଅନ୍ୟଟିରେ ପାଷ୍ଟ ପରଫେକ୍ଟ ବସେଇବା, ଗୋଟେରେ ପାଷ୍ଟ ପରଫେକ୍ଟ ବସେଇଲେ ଅନ୍ୟଟିରେ ପାଷ୍ଟ ସିମ୍ପଲ୍ ବସେଇବା। ଠିକ୍ ଅଛି, ତେଣୁ ସେଇ ସୂତ୍ର ଅନୁସାରେ ଆମର ଆନ୍ସର୍ ହେବ, ଦେଖ ଏଠି ଦେଇଦେଇଛି option number C. Had left ହେଉଛି ପାଷ୍ଟ ପରଫେକ୍ଟରେ ଅଛି ଏବଂ ରିଚ୍ଡ ହେଉଛି ପାଷ୍ଟ ସିମ୍ପଲ୍। ଠିକ୍ ଅଛି, ନେକ୍ସଟ ଯିବା ଆମେ 47। ପିଲାମାନେ, ଏଇ 46 ନମ୍ବରଟାକୁ ତୁମେ ତୁମର ବୁକ୍ର ପେଜ୍ ନମ୍ବର 38ରେ ମଧ୍ୟ ଏଇ ରିଲେଟେଡ଼୍ ବହୁତ କ୍ୱେଶ୍ଚନ୍ସ କରିଛ, ଦେଖିବାକୁ ପାଇବ। ନେକ୍ସଟ 47 ନମ୍ବରକୁ ଯିବା। The soul is not mortal. Rewrite the sentences replacing the underlined words by single word. ଏଇଠି ଦେଖ, ଏଇଟା ମଧ୍ୟ ଆମେ କରିଥିଲୁ। ମର୍ଟାଲର କ'ଣ ହେବ? ଇମର୍ଟାଲ ହେବ। ଠିକ୍ ଅଛି, ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ୟାକୁ ମଧ୍ୟ, ୟା ରିଲେଟେଡ଼୍ ମଧ୍ୟ ବହୁତ କ୍ୱେଶ୍ଚନ୍ସ ତୁମର ବହିରେ ଦେଇଛି ପେଜ୍ ନମ୍ବର 37ରେ। Next 48 number question. Select the correct sentence. ଏଇଠି ଦେଖ, ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ହେବ? Option number D, our institution comma ହେବ, which works for public welfare comma is highly popular. ଏଇଟା ହେବ correct answer. A letter to ଗଡ଼ର ପଛରେ ଯେଉଁ କ୍ୱେଶ୍ଚନ୍ ଥିଲା, ଏଇଠି ଏଇଟା ଥିଲା ସେଠି। ଠିକ୍ ଅଛି, ନେକ୍ସଟ ଆମେ ଯିବା 49 number. Find out the correct sentence. ଏଇଠି ଦେଖିବା କେଉଁଟା ହେବ ଆନ୍ସର୍।
ଆନ୍ସର୍ ହେବ option number A, books are made of paper. Next question ଆମେ ଯିବା, question number 50, select the correct passive sentence. ଏଠି ଆମର ଆନ୍ସର୍ ହେବ, ଏଠି ହେବ option number C, the crops have been harvested. କାରଣ କ୍ରପ୍ସଟା ଗୋଟେ ଆମର କାଉଣ୍ଟେବୁଲ୍ ନାଉନ୍, ତେଣୁ ଆମର ଏଠି have been ହାରଭେଷ୍ଟେଡ୍ ବସିବ। ପିଲାମାନେ, ଅଷ୍ଟା ତରଫରୁ ପ୍ରସ୍ତୁତ କରାଯାଇଥିବା ଏଟା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ଆନ୍ସର୍ ସିଟ୍। ଏଟା ମୁଁ କରିଥିଲି ସେଟ୍ ଏର। ତୁମର କ୍ୱେଶ୍ଚନ୍ ଚାରୋଟି ସେଟ୍ ହେଇଥିଲା, A set, B set, C set and D set. Questions ପ୍ରାୟତଃ ସମାନ ଅଛି, କିନ୍ତୁ ନମ୍ବର ଗୁଡ଼ିକ ଏପଟ ସେପଟ କରିଦେଇଛି। ତେଣୁ ଯେଉଁମାନଙ୍କର ବି ଅନ୍ୟ ସେଟ୍ ରହିଛି, B set, C set, D set, ଏ ଭିଡ଼ିଓଟିକୁ ଦେଖି ମଧ୍ୟ ସେମାନେ ତାଙ୍କର ଉତ୍ତର ଗୁଡ଼ିକ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।